ଆଜି ଗଣିଆ ବ୍ଲକ ରାସଙ୍ଗ ପଞ୍ଚାୟତ ରାସଙ୍ଗ ଗ୍ରାମର ପାଟିକଟା ଜଙ୍ଗଲରେ ଜଣେ ଯୁବକକୁ ବିଭତ୍ସ ଭାବେ ହତ୍ୟା କରାଯାଇଛି। ଆମେ ବର୍ତ୍ତମାନ ସେ ଜାଗାରେ ଅଛୁ, ସେ ସ୍ଥାନରେ ଅଛୁ। ଏଠି ଲୋକଙ୍କର ବହୁତ ଭିଡ଼ ଜମିଛି। ରାସଙ୍ଗ ଗ୍ରାମର ଜଣେ ଯୁବକ ଯିଏକି ରଜତ ରାଉତ ସକାଳୁ ନିଜ ଟ୍ରାକ୍ଟର ନେଇ ଘରୁ ଆସିଥିଲେ, କିନ୍ତୁ ସେ ଆଉ ଦ୍ୱିପହର ଯାକ ଘରକୁ ଫେରିନଥିଲେ। ତାଙ୍କର ପରିବାର ଲୋକେ ତାଙ୍କୁ ଖୋଜି ଖୋଜି ସେ ଜଙ୍ଗଲ ଭିତରେ ଆସି ଦେଖିବା ବେଳକୁ ତାଙ୍କର ମୃତଦେହ ଏଠି ପଡ଼ିଛି। ତାଙ୍କୁ ବିଭତ୍ସ ଭାବେ ହତ୍ୟା କରାଯାଇଛି। ପାଖରେ ଗୋଟିଏ ଦେଶୀ ବନ୍ଧୁକ ମଧ୍ୟ ପଡ଼ିଥିବାର ନଜର ଆସୁଛି। ଆମେ ପଚାରି ବୁଝିବା, କିଛି ଲୋକ ଏଠାରେ ଅଛନ୍ତି, କିଛି ଗ୍ରାମବାସୀ ଅଛନ୍ତି, ତାଙ୍କଠାରୁ ଆମେ ପଚାରି ବୁଝିବା କ'ଣ ହେଇଛି। ଆଜ୍ଞା, ପ୍ରକୃତରେ ଘଟଣା କ'ଣ ହେଇଛି? ଆପଣ କ'ଣ ଏ ଘଟଣା ସମୟରେ କ'ଣ କହିବେ?
ମୁଁ ତା ବିଷୟରେ କିଛି, ଆମେ ତ ନକାଶିଆ ଥିଲି। ମୁଁ ଦେଖିଲି, ଶୁଣିଲି ଏମିତି ହେଇଛି ବୋଲି। ମୁଁ ଆସିଲି ଯେତେବେଳେ ଘରେ ଜଣେଇଲି, ସେ ଘରେ ଯାଇ ତାଙ୍କୁ ଜଣେଇଲେ। ସେ ଆସିଲା ପରେ ଏଇ ଘଟଣା ହେଇଛି, ଆମେ ଦେଖିଲୁ ଆଉ ଆସିଲୁ ଆଉ।
ପ୍ରକୃତ ଘଟଣା କ'ଣ ବୋଲି ଆପଣ ଭାବୁଛନ୍ତି?
ଆମେ କହିପାରିବୁନି। ସେ ସକାଳୁ ତ କାମ କରି ଆସୁଛି, ଆମେ କ'ଣ କହୁଛେ ଆମେ ଜାଣିନୁ।
ତାଙ୍କର କିଛି ଲୋକଙ୍କ ସହିତ ଶତ୍ରୁତା ଥିଲା କି କ'ଣ ହେଇଥିଲା?
ସେ କଥା ମୁଁ କହିପାରିବିନି। କାହା ସହିତ ଥିଲା, ଆମକୁ ଜଣେଇଥିଲେ ଆମେ ସିନା ଜାଣିଥାନ୍ତୁ। ଆଉ କାହା ସହିତ ଶତ୍ରୁତା ଥିଲା, କ'ଣ ଥିଲା, ଆମେ କହିପାରିବୁ। ସେ ତ ସକାଳୁ ଆସିବ, ରାତି 12ଟା 1ରେ ଘରକୁ ଫେରେ।
ଆପଣ ଯେତେବେଳେ ଆସି ଘଟଣାସ୍ଥଳରେ ପହଞ୍ଚିଲେ, କ'ଣ ଦେଖିଲେ, କ'ଣ ଅବସ୍ଥା ଦେଖିଲେ?
ମରିକି ପଡ଼ିଛି ଆଉ ଦେଖିଲୁ, ତା ଦେଶୀ ବନ୍ଧୁକରେ ଥୁଆ ହେଇଛି ଆଉ।
ତଥାପି ଆପଣମାନଙ୍କ ଗ୍ରାମବାସୀଙ୍କ ତରଫରୁ ବା ଆପଣମାନେ କାହାକୁ ସେମିତି ଭାବୁଛନ୍ତି କି କ'ଣ ହେଇଥାଇପାରେ ବୋଲି?
ସେମିତି କାହା ସହିତ ଶତ୍ରୁତା ଅଛି ଆମେ କେମିତି ଭାବିବୁ? ଆଗରୁ ଜାଣିଥିଲେ, ଟିକେ ସୂଚନା ବି ପାଇଥିଲେ ଆମେ କହିଥାନ୍ତୁ, ହଁ, ଆମ ସହିତ ଶତ୍ରୁ ଅଛି। ଆମେ ତ କିଛି ଜାଣିନୁ ଏ ବିଷୟରେ। କି ଆମକୁ ଜଣେଇଥିଲେ ଆମେ ଜାଣିଥାନ୍ତୁ ନା ଏଇ ଆମ ଶତ୍ରୁତା ଅଛି କି ଏହା ହେଇଥିବ।
ବର୍ତ୍ତମାନ ମୃତକଙ୍କ ପାଖରେ ତାଙ୍କର ନିଜର ବଡ଼ ବାପା ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଆପଣ? କେମିତି ଜାଣିଲେ, କ'ଣ ଘଟଣା ଘଟିଲା, ସେ ସମ୍ପର୍କରେ ଟିକେ କୁହନ୍ତୁ।
ହଁ, ଯେତେବେଳେ 4ଟା ସମୟ ହେଲା, ଇଏ ସେ ଗଲାନି ଘରକୁ। ଆମେ ଆସିକି ଖୋଜି ଖୋଜି ଆସିଲୁ, ଟ୍ରାକ୍ଟରଟା ଥୁଆ ହେଇଛି। ଆଉ ନିପୁନକୁ ଡାକି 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 ଆସିଲା ବେଳକୁ ଏଠି ସେ ଗୁଳି ମାରି ଦେଇଛନ୍ତି ତାକୁ, ମରିକି ପଡ଼ିଛି ଆଉ।
ତଥାପି ଆପଣ ଲିପୁନର କାହାର ସନ୍ଦେହ ଥିଲା, କାହାର ଶତ୍ରୁତା ଥିଲା?
ନାଇଁ, ମୁଁ ସେମିତି କହିପାରିବିନି, ତା ବାପା ମା କହିବେ ଯାହା ନା।
ଆପଣ କ'ଣ ଭାବୁଛନ୍ତି, କ'ଣ ହେଇଥାଇପାରେ ଭାବୁଛନ୍ତି ଆପଣ?
ହଁ, ମୁଁ କିଛି ବିରୋଧୀ ଲୋକ ମାରି ଦେଇଛନ୍ତି ଆଉ କ'ଣ। ତାର ଗଣ୍ଡଗୋଳ କାହା ସହିତ ଥିବ, ଆମେ କଥା କହିପାରିବୁନି ଆଉ।
ଆପଣ ଯେତେବେଳେ ଘରୁ ଆସିକି ଦେଖିଲେ, ଦେଖିଲେ ସେ କେଉଁ କେଉଁ ଅବସ୍ଥାରେ ପଡ଼ିଥିଲା?
ହଁ। ନାଇଁ, ସେ 10ଟା 11ଟା ବେଳକୁ ସେ ତାକୁ ଗୁଳି ମାରିକି ପକେଇ ଦେଇଛନ୍ତି ଏଠି। ଟ୍ରାକ୍ଟରରେ ମାରିକି ଏଠି ଘୋଷାରିକି ଆଣି ପକେଇଛନ୍ତି।
ଆପଣ ପୋଲିସ ପ୍ରଶାସନ ପାଖରେ କ'ଣ ନିବେଦନ କରିବେ?
ହଁ, ତାକୁ ଯିଏ ମାରିଛି ଆଉ ତାକୁ ଉଚିତ ଦଣ୍ଡ ଦିଆଯାଉ। ତାକୁ ଇଏ ଉଚିତ ଭେରିଫିକେସନ୍ କରିକି ତାକୁ ଉଚିତ ଦଣ୍ଡ ଦିଆଯାଉ। ଏକଦମ ଚାହୁଁଛି।
ଆପଣମାନେ ଶୁଣୁଥିଲେ ଗ୍ରାମବାସୀଙ୍କ ପ୍ରତିକ୍ରିୟା। ଜଣେ ଗ୍ରାମବାସୀ କହୁଛନ୍ତି ସେ ଘରୁ ବାହାରିକି ଆସିଥିଲେ ଆଉ ଘରକୁ ଫେରିନଥିଲେ। ଏଠି ତାଙ୍କର ମୃତଦେହ ପଡ଼ିଛି ଏବଂ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପୋଲିସ ପହଞ୍ଚି ପାରିନାହିଁ। ଏ ଘଟଣା ଅଞ୍ଚଳରେ ଅନେକ ଦୁଃଖ ଦେଇଛି। ଏ ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି, କାହିଁକିନା ଜଣେ ଯୁବକକୁ ଏଭଳି ଭାବେ ବିଭତ୍ସ ଭାବେ ହତ୍ୟା କରାଯାଇଛି ଏବଂ ଯାହା ଘଟଣାରୁ ଜଣାପଡ଼ୁଛି ତାର ପୂର୍ବ ଶତ୍ରୁତା ଅଛି। ସେପଟେ ଆଗରେ ତାର ଟ୍ରାକ୍ଟର ମଧ୍ୟ ସେମିତି ପଡ଼ି ରହିଛି। ତେବେ ପ୍ରକୃତ ତଦନ୍ତ କଲେ ଏ ଘଟଣାର ରହସ୍ୟ ଜଣାପଡ଼ିବ ବୋଲି ସାଧାରଣରେ ଆଲୋଚନା ହେଉଛି। ନୟାଗଡ଼ରୁ ଦେବୀପ୍ରସାଦ ଦାସଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ପ୍ରତିଷ୍ଠା ହେବାର ଏକ ବର୍ଷ ଭିତରେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।